ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଜିଲ୍ଲା ସଦର ମହକୁମା ସ୍ଥିତ ସଦ୍ଭାବନା ସଭାଗୃହରେ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ମୁଖ୍ୟ ବକ୍ତା ତଥା ବିଶିଷ୍ଟ କବି ପ୍ରଶାନ୍ତ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତଙ୍କ ସମେତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସମନ୍ୱୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଫଟୋଚିତ୍ରରେ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇ କାର୍ଯ୍ୟାରମ୍ଭ କରାଯାଇଥିଲା। ସଭା ପ୍ରାରମ୍ଭରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଅମର ଆତ୍ମାଙ୍କର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୀବନୀ ଅନେକ ଜୀବନକୁ ସୃଜନଶୀଳ କରିବାକୁ ପ୍ରୋତ୍ସାହିତ କରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଆଗକୁ ବଢ଼ାଇ ନେବାରେ କର୍ଣ୍ଣଧାର ସାଜିଥିଲା ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ। କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ଭାଷା ବଞ୍ଚାଇବା ପାଇଁ ଲଢ଼େଇ କରିଥିଲେ। ଗଜପତି ଜୀବନରୁ ସାଲିସ ବିହୀନ ମାନସିକତାକୁ ହଟେଇ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲି ଆଗକୁ ବଢ଼ିବାକୁ ଶିଖିବା ଦରକାର ବୋଲି ସେ କହିଥିଲେ। ବରପୁତ୍ରଙ୍କ ଜୀବନୀ ଜାଣିବାରେ କୁଣ୍ଠାବୋଧ ନ କରିବାକୁ ବର୍ତ୍ତମାନର ଯୁବପିଢ଼ିଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସିଂ ଉପଦେଶ ଦେଇଥିଲେ। କୃଷ୍ଣଚନ୍ଦ୍ର ଗଜପତି ଖଣ୍ଡ ବିଖଣ୍ଡ ଓଡ଼ିଶାକୁ ଏକତ୍ରୀକରଣ ବୀଜ ବୁଣିଥିଲେ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଦାସ ନିଜ ବକ୍ତବ୍ୟରେ ଅତୀତକୁ ଜାଣିବା ଏବଂ ଅତୀତକୁ ମନେ ପକାଇ ଆଗକୁ ବଢ଼ିବାକୁ କହିଥିଲେ। ଅତୀତରେ ଆମ ପୂର୍ବପୁରୁଷଙ୍କ ବଳିଦାନ ଯୋଗୁଁ ଆମ ଭବିଷ୍ୟତ ଖୁବ୍ ସୁମଧୁର ହୋଇଥିବାରୁ ସେମାନଙ୍କ ସ୍ମୃତିଚାରଣ ହେଲେ ତାଙ୍କ ତ୍ୟାଗକୁ ଆମେ ଯଥେଷ୍ଟ ସମ୍ମାନ ଦେଇପାରିବା ବୋଲି ସେ କହିଥିଲେ। ଉପଖଣ୍ଡ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଞ୍ଚ ପରିଚାଳନା କଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କର ଗୁଣଗାନ କରୁଛୁ, ତାଙ୍କ ଜନ୍ମଦିନ ପାଳନ କରୁଛୁ। ଓଡ଼ିଆ କଥା କହୁଛୁ, ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ପ୍ରତ୍ୟେକଟି ବିନ୍ଦୁ ଉପରେ ଆଲୋକପାତ କରୁଛୁ ଏବଂ ତା ଭିତରେ ଗବେଷଣା କରୁଛୁ। ଆହୁରି ଉଜ୍ଜଳ କେମିତି ହେଇପାରିବ, ଆମେ ଆଗାମୀ ବଂଶଧରକୁ ଆମର ସ୍ୱର୍ଣ୍ଣିଳ ଇତିହାସ ବିଷୟରେ ଅବଗତ କରାଇବା, ଆମର ମହାପୁରୁଷ, ଆମର ସମାଜସେବୀ, ଆମର ସ୍ୱାଧୀନତା ସଂଗ୍ରାମୀ ସମସ୍ତ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା, ତାଙ୍କ ଜନ୍ମଦିନ ପାଳନ କରାଯାଉଛି। ପରିପ୍ରେକ୍ଷୀରେ ଆମ ଓଡ଼ିଶା ରାଜ୍ୟ ଗଠନ କରିବାରେ ଅଛି। ଆଜିର ଦିନରେ 1892 ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାଷା ଭିତ୍ତିକ ରାଷ୍ଟ୍ର ଗଠନ କରିବା ପାଇଁ ବିଭିନ୍ନ ପ୍ରକାରର ସମ୍ମିଳନୀ, ତାର ଚେଷ୍ଟା ପ୍ରଚେଷ୍ଟା ଏବଂ ରାଜ୍ୟର ବିଭିନ୍ନ ଜାଗାକୁ ଯାଇ ସମସ୍ତଙ୍କୁ ଏକାଠି କରି ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବାରେ ତାଙ୍କର ଭୂମିକା ଅତୁଳନୀୟ।
ଜାଣିବା କଥାକୁ ଅନୁଭବ କରିବା ଆଉ ଅନୁଭବ କଥାକୁ ଉପଲବ୍ଧି କରିବା, ଇଏ ଗୋଟେ ବିରାଟ ଯାତ୍ରା। ମୁଁ ସାର୍ଙ୍କୁ କହୁଥିଲି, ସୁଧାକର ସାର୍ଙ୍କୁ, 10 ବର୍ଷ ପାଖାପାଖି ରହି ସିଂ ସାର୍ ଆଜି ଉପଲବ୍ଧିର କଥା କହିଛନ୍ତି ଆଉ ପ୍ରତ୍ୟେକ ଉପଲବ୍ଧି କଥା ଗୁଡ଼ାକ ସତ୍ୟ, ବାସ୍ତବ ଜ୍ଞାନ। ମୁଁ ନିବେଦନ କରିବି, ସେ କଥା ଗୁଡ଼ାକ ଆପଣମାନେ ସବୁ ଗ୍ରହଣ କରିବେ।